ସେ ଆଇଭର ମର୍ଚାଣ୍ଟଙ୍କର ଗୋଟେ ଡିସିଭର୍ସ ବୋଲି ଗୋଟେ ଫିଲ୍ମ ସୁଟିଂ ହେଉଥିଲା। ସେ ଆଇଭରି ମର୍ଚାଣ୍ଟଙ୍କ ସାଙ୍ଗରେ, ମର୍ଚାଣ୍ଟଙ୍କ ସେଇ ଫିଲ୍ମରେ ଗୋଟେ ସେ ଛୋଟିଆ ରୋଲ୍ଟେ କରିଥିଲେ। ଆଉ ସେତେବେଳେ ନବୀନ ବାବୁ ମାନେ ବେଶ ଇଏ ଥିଲେ, ବେଶ ରଙ୍ଗୀନ ଥିଲେ ଏବଂ ବାପାଙ୍କ ଆଦର୍ଶରେ ଯେତେବେଳେ ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଦେଲେ ଓଡ଼ିଶାର ଜନସାଧାରଣଙ୍କ ପାଇଁ, ସେଇଦିନଠୁ ତାଙ୍କ ଚାଲିଚଳନ ସବୁଥିରେ ତାଙ୍କର ବ୍ୟାପକ ପରିବର୍ତ୍ତନ ଘଟିଲା। ନବୀନଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ମିଶିଛି। ସେ ମୁଖ୍ୟମନ୍ତ୍ରୀ ହେଲା ପୂର୍ବରୁ ମିଶିଛି, ମୁଖ୍ୟମନ୍ତ୍ରୀ ହେଲା ପରେ ବି ମିଶିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପୂର୍ବରୁ ଯେଉଁ ମିଶିଥିଲି, ସେଇଟା ଗୋଟେ ନିହାତି ସ୍ମରଣୀୟ ଇନସିଡେଣ୍ଟ ଥିଲା। କାରଣ ସେ ସେତେବେଳେ ବିଜୁବାବୁ ଥିଲେ ଲିଡ଼ର ଅଫ୍ ଅପୋଜିସନ୍, ଆଉ ତାଙ୍କର ସେତିକି ବେଳେ ନବୀନଙ୍କର ଜଣେ ଘନିଷ୍ଠ ବନ୍ଧୁ, ଯେ ଗୋଟେ ବ୍ରିଟିଶ ନାଗରିକ ଏବଂ ବ୍ରିଟିଶ ଜଣେ ମନ୍ତ୍ରୀଙ୍କର ପୁଅ, ତାଙ୍କ ନାଁ ହେଉଛି ମାର୍କ ସ୍ୟାଣ୍ଡ। ସିଏ ତାଙ୍କର ଇଚ୍ଛା ପ୍ରକାଶ କଲେ ଯେ ଓଡ଼ିଶାକୁ ଆସିବେ, ଆସିକରି ଗୋଟେ ହାତୀ କିଣିକିରି ହାତୀ ପିଠିରେ ବସିକିରି ଯିବେ କୋଣାର୍କଠୁ ଏଠିକି ବିହାରର ଯେଉଁ ପଶୁମେଳାକୁ, ସେଠି ଯାଇକରି ତାଙ୍କର ଯାତ୍ରା ଏଣ୍ଡ କରିବେ। ସେଠୁ ସେ ଅନୁସାରେ ସବୁ ବ୍ୟବସ୍ଥା ହେଲା। ସେ ହାତୀଟେ କିଣିଲେ। ହାତୀ କିଣିକିରି ଯେତେବେଳେ ତାଙ୍କର କୋଣାର୍କଠୁ ଯାତ୍ରା ଆରମ୍ଭ କରିବାର ହେଲା, ସେ ସେତିକିବେଳେ ମୋତେ ଆଉ ଆମର ଯିଏ ଥିଲେ, ବିଜୁବାବୁଙ୍କର ଯିଏ ଥିଲେ ପର୍ସନାଲ୍ ସେକ୍ରେଟାରୀ ଷଡ଼ଙ୍ଗୀ ବାବୁ, ଷଡ଼ଙ୍ଗୀ ବାବୁଙ୍କୁ ଡାକିକିରି କହିଲେ ବିଜୁବାବୁ, କହିଲେ ଏମିତି ପପୁ ଏମିତି ସେ ସ୍ୟାଣ୍ଡ ସାଙ୍ଗରେ ଯିବ ବୋଲି ବାହାରିଛି କୋଣାର୍କଠୁ, ଆଉ ସେ ତ ପପୁ ତ ଟିକେ ହୁଇମଜିକାଲ ପିଲା, ଆଉ ସିଏ କାଳେ ସେ ସ୍ୟାଣ୍ଡ ସାଙ୍ଗରେ ଚାଲିଯିବ, ସେ ଯୁଆଡ଼େ ଯିବ ସିଆଡ଼େ କାଳେ ଚାଲିଯିବ, ତୁ ଆଉ ଷଡ଼ଙ୍ଗୀ ଯାଇକିରି କୋଣାର୍କଠୁ ତାକୁ ଡିସୁଏଡ଼ କରିବ, ଡିସୁଏଡ଼ କରିକିରି ନେଇ ଆସିବ, ନେଇ ଆସିକିରି ଏଠି ମୁଁ ଟିକେଟ୍ 2ଟା ଦେଉଛି, ଆଉ ତାକୁ ପଠେଇଦେବ, ଦିଲ୍ଲୀ ପଠେଇଦେବ। ସେ ଅନୁସାରେ ସେଠୁ ମୁଁ ଆଉ ଷଡ଼ଙ୍ଗୀ ଭାଇନା ଆମେ ଗଲୁ, କୋଣାର୍କ ଗଲୁ ଦିନକ ଆଗରୁ। ସେଠି ବ୍ୟବସ୍ଥା ହେଇଥିଲା ଡାକ ବଙ୍ଗଳାରେ ରହିବା ପାଇଁ ନବୀନଙ୍କର ଆଉ ସ୍ୟାଣ୍ଡଙ୍କର। ନବୀନ ସେଠି ରହିଲେ ଏବଂ ତାପରେ ହାତୀ ପହଞ୍ଚିଲା ସେଠି ଗୋଟେ ତାର ହାତୀ, ତା ନାଁ ଦିଆହେଇଥିଲା ତାରା। ସେଠୁ ମାହୁନ୍ତ ବି ଠିକ୍ ହେଇଥିଲା। ସେ ମାହୁନ୍ତ, ସେ ଭୀମ ବୋଲି ଗୋଟେ ମାହୁନ୍ତ, ଯିଏକି ଆମ ମୟୂରଭଞ୍ଜ ରାଜାଙ୍କର ପାଖରେ କାମ କରୁଥିଲା ଆଗରୁ। ତାପରେ ନନ୍ଦନକାନନରେ ସେ ଥିଲା ହେଡ଼୍ ମାହୁନ୍ତ ଥିଲା, ଟ୍ରେନିଂ ଦେଉଥିଲା ହାତୀମାନଙ୍କୁ। ସେ ଆକୁ ଅଣା ହେଇଥିଲା, ସେ ଭୀମକୁ ବି ଅଣା ହେଇଥିଲା। ସେଠୁ ହାତୀ ଫାତି ସବୁ ଠିକଣା ହେଲା। ହାତୀରେ ଯାତ୍ରା ଆରମ୍ଭ ପୂର୍ବରୁ ସେଠୁ ନବୀନ ସେତେବେଳେ ସେ କି ଏମିତି ସାଧା ସିଧା ପୋଷାକ ପିନ୍ଧୁନଥିଲେ। ସେ ଗୋଟେ ଛିଟ ହାୱାଇ ସାର୍ଟ ପିନ୍ଧିଥିଲେ ସେଦିନ, ଆଉ ମାନେ ବେଶ he was quite, ଯାହାକୁ ଆମେ ରଙ୍ଗିଲା କହନ୍ତିନି, ସେଇ ଟାଇପ୍ର ଥିଲେ ସେତେବେଳେ। କାରଣ ସେ ଆଇଭର ମର୍ଚାଣ୍ଟଙ୍କର ଗୋଟେ ଡିସିଭର୍ସ ବୋଲି ଗୋଟେ ଫିଲ୍ମ ସୁଟିଂ ହେଉଥିଲା। ସେ ଆଇଭରି ମର୍ଚାଣ୍ଟଙ୍କ ସାଙ୍ଗରେ, ମର୍ଚାଣ୍ଟଙ୍କ ସେଇ ଫିଲ୍ମରେ ଗୋଟେ ସେ ଛୋଟିଆ ରୋଲ୍ଟେ କରିଥିଲେ। ସେଠୁ ତାଙ୍କ ସହିତ ଚିହ୍ନା ପରିଚୟ ହେଲା ପରେ ସେଠୁ ମୁଁ ତାଙ୍କୁ କହିଲି, ମୁଁ ଆପଣଙ୍କର ଗୋଟେ ଫଟୋ ଉଠେଇବି। ସେ ସେଠୁ କହିଲେ ଯେ "Papa may not be happy to see my photograph." ମୁଁ କହିଲି, ତା ସାଙ୍ଗରେ କ'ଣ ଅଛି, ଆମେ ଗୋଟେ ଉଠେଇବା ଫଟୋ। ସେଠୁ ସେ ରାଜି ହେଲେ। ତାପରେ ମୁଁ ଫଟୋ ଉଠେଇଲି ଆଉ ତାପରେ ସେ ହାତୀଟା ରେଡ଼ି ହେଇଯାଇଥିଲା। ସେ ହାତୀରେ ଆମେ ସି ଅଫ୍ କଲୁ ତାଙ୍କୁ।
ମାର୍କ ସ୍ୟାଣ୍ଡକୁ ଆଉ ତାଙ୍କ ସହିତ ଜଣେ ଥିଲେ ଫଟୋଗ୍ରାଫର, ସେ ଦୁଇ ଜଣଙ୍କୁ ଆମେ ସି ଅଫ୍ କଲୁ। ଆଉ ସି ଅଫ୍ କରିକିରି ସେ ଗୋଟେ ଯେଉଁ ଲିଡ଼ର ଅଫ୍ ଅପୋଜିସନ୍କୁ ଯେଉଁ ଗାଡ଼ିରେ ମୁଁ ନବୀନଙ୍କୁ ଧରିକି ଆସିଲି ଭୁବନେଶ୍ୱର। ସେ ଭୁବନେଶ୍ୱରରେ ଆଗରୁ ଟିକେଟ୍ କରାହେଇଥିଲା ତାଙ୍କ ପାଇଁ। ଆମେ ସେ ଲିଡ଼ର ଅଫ୍ ଅପୋଜିସନ୍ଙ୍କ ରୁମ୍ଠୁ ତାଙ୍କୁ ଆଣିକିରି ମୁଁ ଆଉ ଷଡ଼ଙ୍ଗୀ ଭାଇନା ଆମେ ତାଙ୍କୁ ଛାଡ଼ିଦେଲୁ ଏୟାରପୋର୍ଟରେ, ସେ ଗଲେ। ସେ ହେଉଛି ଗୋଟେ ମୋର ଗୋଟେ ଭାରି ସ୍ମରଣୀୟ ଅନୁଭୂତି, ଗୋଟେ ଚମତ୍କାର ଅନୁଭୂତି। ଆଉ ସେତେବେଳେ ନବୀନ ବାବୁ ମାନେ ବେଶ ଇଏ ଥିଲେ, ବେଶ ରଙ୍ଗୀନ ଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ସେ ଯେତେବେଳେ ହେଇଗଲେ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ଅତି ସାଦାସିଧା ଜୀବନଯାପନ କଲେ ଏବଂ ସେ ସେଥିପାଇଁ ମାନେ ଆଉ ଆଗରୁ ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଘର ମିଳୁଥିଲା। ମୁଁ ବିଜୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ସେ ଘରକୁ ଯାଇନଥିଲେ, ସେ ନବୀନ ନିବାସରେ ରହୁଥିଲେ। ଆଉ ନବୀନ ବାବୁ ବି ସେଇ ପରମ୍ପରା ରଖିଲେ, ସେ ନବୀନ ନିବାସରେ ରହିଲେ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଉଆସକୁ ସେ ଆଉ ସିଫ୍ଟ କଲେନି। ତେଣୁ ନବୀନ ବାବୁଙ୍କର ଯେଉଁ ଚାଲିଚଳନ, ସେ ବହୁତ ସାଦାସିଧା। ସେ ସବୁବେଳେ ଗୋଟେ ଧଳା ଟ୍ରାଉଜର, ଗୋଟେ ଧଳା ପଞ୍ଜାବୀ ପିନ୍ଧନ୍ତି ଆଉ ଶୀତ ଦିନ ଗୋଟେ ଶାଲ୍ ବେଳେବେଳେ ଘୋଡ଼େଇ ହୁଅନ୍ତି। ଆଉ ପାଦରେ ତାଙ୍କର ସବୁବେଳେ ଥାଏ ଏ ଯେଉଁ ଆମର ସୋଲାପୁରୀ ଚଟି। ଆଉ ସେ ଅତ୍ୟନ୍ତ ସାଦାସିଧା ଜୀବନଯାପନ କରନ୍ତି। ଆଉ ତାଙ୍କର ଖାଦ୍ୟପେୟ ବି ସେଭଳି ଭାବରେ ଲକ୍ଜରିୟସ୍ ନୁହଁ, ସେ ସାଦା ଖାଇବା ପାଇଁ ପସନ୍ଦ କରନ୍ତି। ଏବଂ ସାଧାରଣ ଲୋକମାନଙ୍କ ପାଇଁ, ମାନେ ଓଡ଼ିଶାର ଲୋକମାନଙ୍କ ସହିତ ଯେତେବେଳେ ସେ ମିଳାମିଶା କଲେ ଏବଂ ବାପାଙ୍କ ଆଦର୍ଶରେ ଯେତେବେଳେ ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଦେଲେ ଓଡ଼ିଶାର ଜନସାଧାରଣଙ୍କ ପାଇଁ, ସେଇଦିନଠୁ ତାଙ୍କ ଚାଲିଚଳନ ସବୁଥିରେ ତାଙ୍କର ବ୍ୟାପକ ପରିବର୍ତ୍ତନ ଘଟିଲା ଏବଂ ସେ ଆଜି 78 ବର୍ଷରେ ପଦାର୍ପଣ କଲେ। ଆଉ ସେଥିପାଇଁ ମୁଁ ବହୁତ ଖୁସି। ଅବଶ୍ୟ ମୁଁ ତାଙ୍କଠୁ 3 ବର୍ଷ ବୟସରେ ବଡ଼, ତଥାପି ମୁଁ ଆଜି ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଏବଂ ମୁଁ ଭାବୁଛି ଏବଂ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ନବୀନ ବାବୁ ଦୀର୍ଘାୟୁ ହୁଅନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସେ ଯେଉଁ ପ୍ରଗତିମୂଳକ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ସେ ଅବ୍ୟାହତ ରଖନ୍ତୁ। ଆଉ ସବୁ ପ୍ରକାର କ୍ରିଟିସିଜମ୍ ସତ୍ତ୍ୱେ ବି ସେ କେବେ ହେଲେ ବିରୋଧୀମାନଙ୍କ ଉପରେ କଠୋର ମନ୍ତବ୍ୟ ଦିଅନ୍ତିନି। ଏପର୍ଯ୍ୟନ୍ତ ବି ସେଇଟା ସେ ବଜାୟ ରଖିଛନ୍ତି। ଏବଂ ତାଙ୍କର ଯେଉଁ ନିରାଡ଼ମ୍ବର ଜୀବନ ଏବଂ ତାଙ୍କର ଯେଉଁ ମିଷ୍ଟ ଭାଷା ଏବଂ ସେଭଳି ଭାବରେ ସେ ତାକୁ ଚାଲୁ ରଖନ୍ତୁ ଏବଂ ଦୀର୍ଘାୟୁ ହୋଇ ସେ ବିଜୁବାବୁଙ୍କ ଭଳି ସେ ଓଡ଼ିଶାର ଇତିହାସରେ ଅମର ପୁରୁଷ ହେଇ ରହନ୍ତୁ।